ସାଙ୍ଗମାନେ, ଏବେ ସକାଳ ହେଇଯାଇଛି। ତ ବ୍ରେକଫାଷ୍ଟରେ ମୁଁ ଭାବିଛି ଆଜି ଗୋଟେ ମଟର ତରକାରୀ କରିବି ଆଉ ଚକୁଳି କରିବି। ଚକୁଳି ତ ନୁହଁ, ଗୋଟେ ଦୋସା ଭଳି। ଆମର ଚକୁଳି ଟିକେ ପତଲା ପତଲା ହୁଏ। ମୋ ପିଲାମାନେ ପତଲା ଚକୁଳି ଖାଇବା ଭଲ ପାଆନ୍ତି। ତ ଦୋସା ପାଇଁକି ଆଣ ବାଟିଥିଲି, ମୁଁ ସେଇଥିରେ ହିଁ ଦୋସା ମାନେ ଚକୁଳି କରିବି। ଏଠି ଦେଖନ୍ତୁ, ଆଣ ମୋର ଫୁଲି ଯାଇଛି, ଫୁଲିକି ଟୁମ୍ ଟୁମ୍ ହେଇଛି। ଏବେ ମୁଁ ମଟରଟାକୁ ଯାଉଛି ସିଝେଇ ଦେବି, ମଟର ତରକାରୀ କରିଦେବି।
ଦେଖିଲୁ, ସେଇଠି ତା ଡ୍ରରେ ରଖି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ବ୍ରେକଫାଷ୍ଟ ବନେଉଛି ମୁଁ, କାହିଁକିନା ଆଜି ମୋର ମଉସା, ମାଉସୀ ଆଉ ମୋ ଭାଇ ଜଣେ ଆସିବ। ତ ସେଥିପାଇଁକି ଟିକେ ବ୍ରେକଫାଷ୍ଟ ସକାଳୁ ବନା ହେଉଛି। ଆଜି ଭାବିଲି ଚକୁଳି ଆଉ ମଟର ତରକାରୀ ବନେଇଦେବି। ସେଥିପାଇଁକି ମୁଁ ଏପଟେ ମଟର ତରକାରୀ ରେଡ଼ି କରୁଛି, ସେପଟେ ତାୱା ଗରମ କରୁଛି। ହାଲକା ଟିକେ କରିଦେବା ରୋଷେଇବାସ। ସକାଳେ ସମସ୍ତେ ସେମାନେ ଆସିବେ ଟ୍ରେନରେ, ଆସି ପହଞ୍ଚିଲା ପରେ ସେମାନେ ଟିକେ ଜଳଖିଆ କରିନେବେ, ତାପରେ ଲଞ୍ଚ ପ୍ରିପେୟାର ହେବ। ଆଉ ହାଉସ୍ ୱାଇଫ୍ ମାନଙ୍କର ତ ଏଇଟା ହିଁ ନୀତିଦିନିଆ ସମସ୍ତଙ୍କର କାମ ଥାଏ, ସକାଳୁ ଷ୍ଟାର୍ଟ ହେଇଯାଏ। ତ ମୁଁ ଏଠି ଟିକେ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ନହେଲେ ସେମିତିରେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଠି ଚକୁଳି କରୁଛି, ଦେଖନ୍ତୁ। ମୋର ଚକୁଳିଟା ପୁରା ଦୋସା ଷ୍ଟାଇଲରେ ହୁଏ। ଆସିକି ପହଞ୍ଚିଗଲେଣି ମୋ ମଉସା ମାଉସୀମାନେ। ତ ଏବିକା ସେମାନଙ୍କୁ ମୁଁ କହୁଛି ଆସିକି ଟିକେ ଜଳଖିଆ ଖାଇନିଅ ବୋଲି। ମୋ ମାଉସୀ ଆଉ ମୋ ମା ସବୁ ଏଖିଣା ପଳାଇ ଆସିବେ, ଆପଣ ଦେଖନ୍ତୁ ଭିଡ଼ିଓରେ। ଏବେ ଦେଖନ୍ତୁ, ମୋ ମା ଆଉ ମୋ ମାଉସୀ ଏବେ ସବୁ ଚାହା ଗରମ କରିକି ନେଇକି ଯିବେ ପିଇବା ପାଇଁ। ଦେଖନ୍ତୁ, ଏଇଠି ଟଙ୍ଗ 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 ହେଉଛନ୍ତି, କିନ୍ତୁ ସ୍ପିଡ଼ରେ ଚାଲୁଛନ୍ତି।
ମୁଁ ଏଇଟା ଶିଖିଗଲି।
ବାଡ଼ି ଦେ ଯା। ମୁଁ ଆଉ ଗୋଟେ କରିକି ନେଇକି ଯାଉଛି। ହେଇଗଲାଣି ମୋର, ଖାଲି ଇଏ କରିଦେବି। ମୋର ପୁରା କ୍ରିସ୍ପି, ଆମର ଦୋସା ପୁରା କ୍ରିସ୍ପି। ଦେଖୁନୁ, ପୁରା ପଡ଼ପଡ଼, ଖାଇବାର ମଜା ଅଲଗା। କୋଉଠି ବସିଛି ଡୁଲା? ନେ, ଆଉ ଗୋଟେ ନେ। ଏ ଦୁଇଟା ଏଇଠି ବସି ଖାଉଛନ୍ତି। ହଉ, ଖାଅ ଖାଅ। ଚକୋସ୍ କାଲି ଦିଦି କରିଥିଲେ, ଚକୋସ୍ ଚକୋସ୍ ଚକୋସ୍। 2 ଦିନ ଖାଇବେ, ତାପରେ ସଇଲା। ଡୁଲା, କୁଆଡ଼େ ଗଲୁ କିରେ? ବାଥରୁମ୍ ଯାଇଛି ନା କୁଆଡ଼େ? କ'ଣ ମାଜୁଛୁ? ହଉ, ବାପାଙ୍କୁ ପଚାରିଦେଲୁନି ଟିକେ, ଯଦି ସେ ଖାଇବେ ଦୋସା। ଦୋସା ତ ନୁହଁ, ଚକୁଳି। ମୋର କ୍ରିସ୍ପି ଚକୁଳି। ମଉସା ବି ଆସିଲେ ଦେଇଦେବୁ। ମଟର ତରକାରୀ ବି ହେଇଯାଇଛି ପୁରା ରେଡ଼ି। ତେଲ ଟିକେ ବୁଲେଇ ଦିଏ।
ଆସିବନି,
ତୋ ଡାଇବେଟିସ୍ ବଢ଼ିଛି?
କେଜାଣି, ମୁଁ ଆଉ ଟେଷ୍ଟ କରିନି, ଯାହା ହେଇଥିବ ଆଉ।
ଟେଷ୍ଟ କରିଦେବୁ ନା ମଝିରେ। ବାପା, ଓଲଟେଇ ଦେ, ଓଲଟେଇ ଦେ, ନେ।
କରିବି।
ଓଲଟା।
ଆଖି ଦେଖେଇବାକୁ ଯିବି।
ଖରାପ କରିଦେଇଛୁ।
ମୁଁ କାହିଁ ଖରାପ କରିବି?
ଏଟା ସବୁ କଣ?
ଆରେ, କୁଆଡ଼େ ମୁଁ ଖରାପ କରିଦେଇଛି? ଇଲୋ ମୋ ବାପା ମା। ଦେଖ, ମୋ ପୁଅ ତ ମାଷ୍ଟର ସେଫ୍ରେ ଯିବ ଆଉ ସମସ୍ତେ ତାକୁ ଗୁଡ୍ କହୁଛନ୍ତି। ଆଉ ଦେ, ଟେକିକି ନେଇ ଆସେ।
ତାତିଯିବ ହାତ ଲୋ।
ହଁ, ଥରେ ଚିଆଁ ଖାଉ। ହଁ, ଦେ, ପକେଇ ଦେ ତଳେ। ବଡ଼ ଅଛି ଦୋସାଟା, ନୁହଁ? Very good, very good.
ପରିବା କାଟିଦେ। ଆଉ ଶୁଣୁ, ମୂଳା ରାଇତା ଟିକେ କରିଦବ ଝିଅ।
ମୂଳା ରାଇ।
ଦେ, ଧୋଇ ଦେ, ଧୋଇ ଦେ, ଧୋଇ ଦେ।
ମୂଳା ଚଟଣି ତ। ପୋହଳା ମାଛ ମୁଁ ଯାଉଛି ନେଇ ଆସିବି। ପୋହଳା ମାଛ ଟିକେ ସୋରିଷ ମସଲା ଦେଇକି କରିଦେବା, ବଢ଼ିଆ ଲାଗିବ।
ବି ବାହାର କରିଦବୁ।
ଆଉ ମଟନ୍ କାଢ଼ି, ଯଦି ଖାଇବେ କି ଖାଇବେ। ସୁନି କହିଲା, ଗୋଡ଼ଟା ଟିକେ ମାଉସୀ ଦେଖା, ସେ ମୁଣ୍ଡିଆ ମାରିବ। ଟିକେ ଗୋଡ଼ଟା ଦେଖା। ହଁ, ମାଉସୀ ତ ମୋଜା ପିନ୍ଧି ଦେଇଛନ୍ତି ଆଉ।
ମୁଁ ଜମା ଖୋଲିବିନି ଲୋ ମା।
ଜମା ସେ ଖୋଲିବନି ଆଉ।
ଟିକେ ଗୋଡ଼ ଦେଖା, ମୁଁ ମୁଣ୍ଡିଆ ମାରିବି।
କ'ଣ ଏଇଟା?
ବାତାପି ନା ଆତାପି କ'ଣ?
ବାତାପି କେ ଜାଣି।
ଏଟା ଖାଇବାକୁ ବଢ଼ିଆ ଲାଗେ, ବଡ଼ ବଡ଼ ପିସ୍।
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପୋହଳା ମାଛ ଆଣିବାକୁ, ମିଳିବ କି ନାହିଁ ବି ଜାଣିନି। ମାଡ଼ି ତ ଯାଉଛି। ହେ, ମୁଁ ମାସ୍କ ଆଣିନି ବାପାରେ, ସେଠି ଥୁଆ ହେଇଥିବ। ହଁ, ଶୁଣୁ, ଯେଉଁ ଫ୍ରିଜ୍ଟା ନାହିଁ, ଛୋଟ ଫ୍ରିଜ୍ଟା, ତାର ଉପରେ ଗୋଟେ କଳା ହେଲମେଟ୍ ଥିବ ଆଉ ମୋର ବ୍ଲୁ କଲର୍ର ମାସ୍କ ଥୁଆ ଥିବ। ମୁଁ ମୋ ଭାଇ ସାଙ୍ଗରେ ଯାଉଛି, ଭାଇର ମୋର ଯିବୁ। ଶୀତ ତ ଜୋରସୋର ହେଉଛି, ଜୋରସୋର ଶୀତ। ଆସି ପହଞ୍ଚି ଯାଇଛୁ ମାଛ ନେବାକୁ, ଦେଖିବା ମାଛ ଅଛି କି ନାହିଁ। ଏଠି ପ୍ରବଳ ଗନ୍ଧ ହୁଏ। ଜୋବ୍ରା କଟକ। ପୋହଳା ଅଛି?
ଆଜ୍ଞା।
6 ପିସ୍ ଦେବେ।
6 ପିସ୍।
ଆଜି ମଙ୍ଗଳବାର, କେହି ଖାଆନ୍ତିନି, ଖାଲି ମଉସା, ବାପା, ପୁଅ ଟିକେ ଖାଇବ।
ହେଲୋ, କୁହ।
କେହି ଦବି ନାହାନ୍ତି ତ?
ନା, ମୁଁ ବାଛି ଦେବି ଆପଣଙ୍କୁ।
ସେ କ'ଣ ନାଚିଲାଣି? ଆଚ୍ଛା, ହଁ।
700 ହେଇଯିବ।
ହଁ, 6 ପିସ୍ ହେଇଗଲା ତ?
ଆଜ୍ଞା।
ହଁ, ଠିକ୍ ଅଛି। ବଢ଼ିଆ ବଢ଼ିଆ ମାଛ ଗୁଡ଼ା ଅଛନ୍ତି, କିନ୍ତୁ ମଙ୍ଗଳବାର, ଆମେ ତ ଖାଇପାରିବାନି। ହଁ, ବନେଇ ଦିଅନ୍ତୁ, ଗୋଟା ରଖିବେ। ହଁ, ମୁଁ ସବୁବେଳେ ଭାଇଙ୍କ ପାଖରୁ ହିଁ ଚିକେନ୍ ନିଏ, ତ ଆଜି ଖାଲି ନେବି ଅଳ୍ପ ଟିକେ, ସୁପ୍ ବନେଇବା ପାଇଁ ରାତିରେ ଦରକାର। ରାତିରେ ଆଉ ଏତେ ଯେଉଁ ଥଣ୍ଡା ପଡ଼ୁଛି, ଆସିପାରିବିନି, ସେଥିପାଇଁ ଏବେଠୁ ନେଇକି ପଳେଇବି। ବୋନଲେସ୍। ହଁ, 100 ଗ୍ରାମ, 50 ଗ୍ରାମ, 100 ଗ୍ରାମ, 100 ଗ୍ରାମ ସୁପ୍ରେ ବେଶୀ। ହଁ।
କୋଉ ମାଛ ନେଲ?
ସେଇଟାକୁ ପୁରା ସିଧା ସିଧା ହିଁ କାଟିବେ, ଯେମିତି ଅଛି ସେମିତି କଟା ହେବ, ଆଉ ଟିକେ ପତଲା ରହିବ। ଏଟା କ'ଣ ଜଳଙ୍ଗ ନା?
ହୁଁ, ଜଳ।
କଣ୍ଟା ନଥାଏ?
ନା, ସେ ମଝିରେ ଗୋଟେ କଣ୍ଟା ଆଉ।
ହଁ।
ପୁରା ଖାଇବାକୁ ବଢ଼ିଆ ମାଛ।
ହୁଁ, ପୁରା ପତଲା ପତଲା କାଟିବେ, ତାୱା ଫ୍ରାଏ ହେବ ଖାଲି। ହଁ, ବାସ୍ ବାସ୍ ବାସ୍, ହଁ, ସେମିତି। ମାଛ ନେଇ ଘରକୁ ପଳେଇ ଆସିଲୁ। ଏବେ ମାଛ ଗୁଡ଼ାକ ଗୋଟା ଗୋଟା ଧୋଇବି, ତାପରେ ଲୁଣ ହଳଦୀ ଗୋଳେଇକିରି ଭାଜିବି। ଅବି ମାଛରେ ଲୁଣ ହଳଦୀ ଗୋଳେଇକି ୟାକୁ ଭାଜିଦେବା। ୟାକୁ ମୁଁ ତାୱା ଫ୍ରାଏ କରିବି, ସେଥିପାଇଁ ଏମିତି କାଟିକି ନେଇକି ଆସିଛି।
ସବୁ ଜିନିଷ ଦେଖିକି କାଟିଲେ ଠିକ୍ ହେଇଯିବ।
ଶାଗ ଭଲ ଅଛି ନା ଶାଗ?
ବଢ଼ିଆ ଅଛି।
ଏଠି ତେଲ ଲଗାଉଛୁ? ନଡ଼ିଆ ତେଲ?
ହଁ, ଦେଖ କେମିତି ତେଲ ଟାଣି ନେଇଯାଉଛି ତା ଦେହରେ, ଦେଖିକି।
ଶୀତ ଦିନ ବା, ତେଲ ସବୁ ପିଇଯିବ।
ଏ ଡୁଗୁଲା ଜାଣିଛୁ?
ହୁଁ।
ଡୁଗୁଲା ଡିଟୋ।
ତା ଆଖି ଦେଖୁନୁ କେଡ଼ିକି କେଡ଼ିକି ନା, ନେପାଳୀ ଭଳିଆ, ଡୁଗୁଲା ଭାଇନା ଭଳିଆ ଦେଖିବାକୁ।
ନାଇଁ ବା, ତାର ଟିକେ ଟେଷ୍ଟ କରିଦେଲେ ଆଉ କଣ ଥାଇରଏଡ଼ ଫାଇରଏଡ଼ ଅଛି?
ଥାଇରଏଡ଼ କାହିଁ ହବ ମା? ସେ ଖାଉଛି, ମୋଟା ହଉଛି, ଆଉ ଥାଇରଏଡ଼ କାହିଁ ବାହାରିବ?
ଖାଉଛି
ସବୁ ଖାଉଛି।
ଖାଉଛି କଣ? ଏତେ ମୋଟା ଭଲ ନୁହଁ।
ସେ ଜିମ୍ ଯିବ, ଜିମ୍ ଯାଇ ପତଲା ହେବ।
ହଁ, ବୁଲିବା। ତେଲ ଟାଣୁଛି ଟୋକାଟା।
ଏଠି ଦେଖନ୍ତୁ, ମୁଁ ଜଳଙ୍ଗ ମାଛରେ ମସଲା ଗୋଳେଇକି ରଖିଦେଇଛି, ତାୱା ଫ୍ରାଏ କରିବି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଟିକେ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର, ଲେମ୍ବୁ ରସ ଏସବୁ ଦେଇକି ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି। ଘଣ୍ଟେ ଖଣ୍ଡେ ରଖିସାରିଛି। ଏବିକା ତାୱା ଫ୍ରାଏ ହେବ ଗରମ ଗରମ ଖାଇବାକୁ। କଟା ପିଆଜ, ଲେମ୍ବୁ ରସ ବି ଦିଆହେଇଛି ଆ ଦେହରେ। ଆଉ ଯଦି ଲେମ୍ବୁ ଆପଣ ଚିପୁଡ଼ିବାକୁ ଚାହିଁବେ ପକାଇବେ। ଚାଟ୍ ମସଲା ପକେଇକି ଖାଇବେ, ବଢ଼ିଆ ଲାଗେ ଏଇଟା। ତେଲ ଗରମ ହେଇଯାଇଛି। ଏଠି ମାଛ ଗୁଡ଼ାକ ମୁଁ ଦେଇଦେବି। ଏଠି ପୋଇରାଇ ମୋ ମାଉସୀ ବନେଇକି ରେଡ଼ି କରିଦେଇଛି। ଏବେ ମୋ ଭାଇ ପାଇଁ ସେ ଖାଇବାକୁ ବଢ଼ୁଛି। ଏଇଟା କ'ଣ? ବାଇଗଣ ଟମାଟୋ ଯେଉଁ ପୋଡ଼ା। ଆହା ହା, ଆଜି ତ ମୁଁ ପଖାଳ ଖାଇବି। ହଁ, ମୁଁ ସବୁଦିନ ଲଗାତାର ପଖାଳ। ଏପଟେ ମୁଁ ତାୱା ଫିସ୍ ଭାଜୁଛି। ଅଲରେଡ଼ି ମୋର ମାଛ ବେସରଟା ରେଡ଼ି ହେଇଯାଇଛି, ପୋହଳା ମାଛ ଝୋଳ। ଆହା, ନେ ବାଡ଼ିକି ନେଇଯା। ହଁ, ଡଙ୍କିଟା ଆଣେ, କାଢ଼ିବାକୁ ସୁବିଧା ହେବ। ପୁରା କ୍ରିସ୍ପି କ୍ରିସ୍ପି ମାଛ ଭଜା, ବହୁତ ଟେଷ୍ଟି ଲାଗିବ। ଭାଙ୍ଗିଗଲା କି ମାଛଟା? ହଁ, ଟିକେ ନରମ ହେଇଯାଇଥିବ, ଗୋଳେଇକି ଦେ ଝୋଳ। ଗାଧଉଛି? ଶୀତ ଦିନ ବେଶୀ ଗାଧା ନା। ପଳେଆ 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 ପଳେଆ। ଦେଖୁନୁ କ'ଣ ସେ ହଉଛି। ସାୱାର କ୍ୟାପ୍ ଉପରେ ପାଣି ପକଉଛି। ଭଲ ହେଇଛି, ଟେଷ୍ଟ ଭଲ ହେଇଛି ଡୁଲା। ସେ ମାଛଟା ତାୱା ଫ୍ରାଏଟା ଖାଇକି କହ ମୋତେ ଭଲ ଲାଗୁଛି କି ନାହିଁ। ଝୋଳ ଭଲ ହେଇଛି। ଯେତେବେଳେ ଥଣ୍ଡା ହବ ଔଷଧ ଦିଆହବନି, ଫ୍ୟାସନ ବାହାରିଯିବ ଏକାଥରେ। ହଁ, ବର୍ଷା ହଉଛି ନା ମନେ ମନେ। ଆରେ, ପାଣି ପଡୁଛି ମୋ ଉପରେ। ପଳେଇଆ, ଦେଖେ ପାଗ ବହୁତ ଥଣ୍ଡା ଅଛି, ଦେହ ଖରାପ ହବ। ପଳେଇ ଆସେ। ନାଇଁ ନାଇଁ, ଆସେ ତୁ ଆସେ, ଜଲ୍ଦି ଆ। ଖାଇ ବସିଗଲା। ତୋର କରୁନି ହେଲା, ମୁଁ ମୋର କରିବି, ମୁଁ ଖାଇବି। ଆ ପଖାଳ ଦେହରେ ନାଦିକିନି ଖାଇବି। ଆଜି ଟୁସୁ ମାଉସୀ କ'ଣ କରୁଛ?
ଆଜି ସୁଜି କାକରା କରୁଛୁ।
ସୁଜି କାକରା?
ହଁ।
ଖରାବେଳ ସାରା ନ ଶୋଇକି ଏଇଆ?
ଏଇଆ କରୁଛୁ।
ବଢ଼ିଆ।
ସୁଜି ଚାଉଳ ଗୁଣ୍ଡ।
ସୁଜି ଆଉ ଚାଉଳ ଗୁଣ୍ଡରେ ହେଉଛି। ସୁଜି କାକରା ଚାଉଳ ଗୁଣ୍ଡ ପଡ଼େ? ମୁଁ ତ ଖାଲି କରିଦେଇଥିଲି।
ଖାଲି ଦେଖ ମା, ହଉଛି ତ।
ଆଜିରେ ପୁର ତ ଦିଆହେବନି, ଖାଲି କରିବ।
କିଏ ଖାଉଛି?
ପୁର ହେଲେ ନଡ଼ିଆ, ଛେନା, ଆହୁରି ଯାତ୍ରା।
ନଡ଼ିଆ ଅଛି, ସେ ଛେନା।
ଖାଲି କାକରା ଭଲ ଲାଗେ ତ ମତେ, ଖାଲି କାକରା ଭଲ ଲାଗେ।
ଖାଲି କାକରା ସେ ଯୋଉ କରି।
ରୀତା ମାଉସୀ ବଢ଼ିଆ କରେନି କାକରା? ଏ ଯୋଉ ଇଏ ଅଷ୍ଟମୀରେ କରେ, କ'ଣ ଥରେ କହିଲୁ? ନାଇଁ ନାଇଁ, ଯୋଉ ଜନ୍ମାଷ୍ଟମୀ।
ହଁ, ମାନେ ପୁରୀ କାକରା ଖାଉଛୁ।
ଲାଗିଯିବନି? ଛଡ଼ୁନି।
ହଁ, ସେ ଆପେ
ସୋଡ଼ା ପକେଇନି।
ସୋଡ଼ା କାଇଁ ପଡ଼ିବ?
ଏ ସେମିତି ବୁଲିବ ନାହିଁ ବର ଭଳିଆ।
ଫ୍ରେଣ୍ଡସ୍, ଏବିକା ଯାଉଛି, ଭ୍ୟାନିର ଭ୍ୟାକ୍ସିନେସନ୍ ଅଛି, ଆଜି ଡେଟ୍ ଥିଲା, ତ ଆଜି ନେଇକି ଯାଉଛି, ଟିକେ ଭ୍ୟାକ୍ସିନେସନ୍ କରିବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ସେ ଥଣ୍ଡାରେ ଆପଣମାନେ ଏନ୍ଜୟ କରନ୍ତୁ, ଯାହା ଖାଉଛନ୍ତି ପିଉଛନ୍ତି, ଖାଉଛନ୍ତି ଯାହା ଗରମ ଗରମ ଖାଆନ୍ତୁ, ଆଉ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। କାଲି ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।